ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 18 ମାର୍ଚ୍ଚ ଶନିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗୁଥିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ଆସୁଛି ବଡ଼ ଖବର, ବିଶ୍ୱର ଶ୍ରେଷ୍ଠ ସ୍ଥାନ ତାଲିକାରେ ମୟୂରଭଞ୍ଜ। ଟାଇମ୍ ମାଗାଜିନ୍ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ 2023 ତାଲିକା ପ୍ରକାଶିତ। ତେବେ ବିଶ୍ୱର ସମ୍ମାନଜନକ ତଥା ପ୍ରମୁଖ ଟାଇମ୍ ମାଗାଜିନ୍ରେ ପ୍ରକାଶିତ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ 2023 ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇଛି। ମାଗାଜିନ୍ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ ବେଲଗଡ଼ିଆ ରାଜପ୍ରସାଦ, ଶିମିଳିପାଳ ଅଭୟାରଣ୍ୟ ପରିଭ୍ରମଣ ଓ ଏହାର କଳା ବାଘ, ଏସିଆନ୍ ହାତୀ, ଐତିହାସିକ ମନ୍ଦିର, ମୟୂରଭଞ୍ଜ ଛଉ ନୃତ୍ୟ, ହସ୍ତତନ୍ତ ଡକରା ଏବଂ ସବାଇ ହସ୍ତଶିଳ୍ପ ଇତ୍ୟାଦି ବିଷୟରେ ଉଲ୍ଲେଖ ରହିଛି। ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା କୁମାରୀ ମଞ୍ଜରୀ ଭଞ୍ଜଦେଓ ଏହି ଖୁସି ଖବର ଟ୍ୱିଟ୍ ମାଧ୍ୟମରେ ଜଣାଇ ଖୁସି ପ୍ରକାଶ କରିଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କଲେ ଡ୍ରାଇଭର ମହାସଂଘ, ସୂଚନା ଦେଲେ ସଂଘ ସଭାପତି। ତେବେ ଗତ 3 ଦିନ ଧରି ଚାଲିଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି ଡ୍ରାଇଭର ମହାସଂଘ। ଏନେଇ ସଂଘର ସଭାପତି ପ୍ରସାଦ ମେଣ୍ଡୁଲି ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘର ସଭାପତି ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରି ଏନେଇ ଘୋଷଣା କରିଛନ୍ତି। ସରକାରଙ୍କ ଉପରେ ଭରସା ବିଶ୍ୱାସ ରଖି ମହାସଂଘ ଏହି ନିଷ୍ପତ୍ତି ନେଇଛି। ସଂଘର ସଭାପତି ପ୍ରସାଦ ମେଣ୍ଡୁଲି କହିଛନ୍ତି ଯେ ଜନସାଧାରଣଙ୍କ ଅସୁବିଧାକୁ ନଜରରେ ରଖି ଏବଂ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ଉପରେ ଆମେ ଭରସା କରି ସଂଘ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଗତକାଲି ସଂଘ ସହିତ ବୈଠକ ପରେ ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଜଣାଇଥିଲେ କି ଡ୍ରାଇଭରମାନଙ୍କର ଦାବିକୁ 3 ମାସ ମଧ୍ୟରେ ସମାଧାନ କରାଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଝଡ଼ ପବନ ସହ ଘଡ଼ଘଡ଼ି ଏବଂ ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଦାରିଙ୍ଗବାଡ଼ିରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ସୂଚନା ଅନୁସାରେ ବାଂଲାଦେଶ ଓ ସଂଲଗ୍ନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ରହିଥିବା ଘୂର୍ଣ୍ଣିବଳୟ ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ଗତି କରୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ନବଜାତକଙ୍କ ଆଧାର ପଞ୍ଜୀକରଣ ବାଲ ଆଧାରର ଶୁଭାରମ୍ଭ। ତେବେ ଗୁରୁବାରଠାରୁ ରାଜ୍ୟରେ ଶିଶୁ ଜନ୍ମ ପରେ ଆଧାର ସଂଯୋଗ ପ୍ରମାଣପତ୍ର ବାଲ ଆଧାର ଅଭିଯାନ ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 5 ଜଣ ଶିଶୁଙ୍କ ଆଧାର ସଂଯୋଗ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 82ଟି ଡେଲିଭରି ପଏଣ୍ଟରେ ଏହା କାର୍ଯ୍ୟକାରୀ କରାଯାଇଛି। ତେବେ ସୂଚନା ଅନୁଯାୟୀ ଜନ୍ମ ପଞ୍ଜୀକରଣ ଓ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର। ଆଧାର କାର୍ଡ ଦ୍ୱାରା ସରକାରୀ ସେବା ପାଇବା ସହଜ ହୋଇଥାଏ। ତେବେ ବାଲ ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପାଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ନମ୍ବର ରହିବା ଆବଶ୍ୟକ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ସ ଅନିବାର୍ଯ୍ୟ ନୁହେଁ। 50,000 ବିକ୍ରି ହେବ ରଥଚକା, ମିଳିଛି 60ରୁ ଅଧିକ ଆବେଦନ, ବିଦେଶରୁ ରହିଛି 2ଟି। ତେବେ ବିକ୍ରି ହେବ ଶ୍ରୀଜୀଉଙ୍କ ରଥଚକ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥଚକ ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥର ପ୍ରତ୍ୟେକ ଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଓ ଗୁଜର ଦର 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଖତ ଖାଉଥିବା ମହାପ୍ରଭୁଙ୍କ 3 ରଥର ଏକାଧିକ ଚକକୁ ମରାମତି କରାଯାଇ ଏବେ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ଭୟ ବଢ଼ାଉଛି ଇନଫ୍ଲୁଏଞ୍ଜା। 10 ଦିନରେ 1,40,000 ଆକ୍ରାନ୍ତ ଚିହ୍ନଟ। କୋଭିଡ ଲକ୍ଷଣ ସହିତ H3N2ର ସାମଞ୍ଜସ୍ୟ। ତେବେ କୋଭିଡ-19 ଭଳି ଦେଶରେ ଇନଫ୍ଲୁଏଞ୍ଜା 1 ଭାଇରସର ସବଭାରିଏଣ୍ଟ H3N2 H1N1ର ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଇନଫ୍ଲୁଏଞ୍ଜାରେ 1,40,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସଂକ୍ରମଣ ବଢ଼ୁଥିବା ବିଭିନ୍ନ ରାଜ୍ୟରେ ସରକାର କଟକଣା ମଧ୍ୟ ଲାଗୁ କରିଛନ୍ତି। ଏବେ ଦେଶରେ କୋଭିଡ ସଂକ୍ରମଣ ମଧ୍ୟ ପୁଣି ପୂର୍ବଠାରୁ ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ 60% କୋଭିଡ ସଂକ୍ରମଣ ମଧ୍ୟ ବଢ଼ିଛି।
ଭାରତ, ବ୍ରୁନେଇ, ଆମେରିକାରେ, ସିଙ୍ଗାପୁର ସହ ଅନ୍ୟାନ୍ୟ ଦେଶରେ ମଧ୍ୟ କୋଭିଡର ଏହି ନୂଆ ଭାରିଆଣ୍ଟରେ ଲୋକେ ସଂକ୍ରମିତ ହେଉଛନ୍ତି। ପୂର୍ବ ଅଗ୍ନିବୀରଙ୍କୁ କେନ୍ଦ୍ରର ଆଉ ଏକ ଉପହାର। ଏବେ ସିଆଇଏସ୍ଏଫ୍ରେ ମଧ୍ୟ 10% ସଂରକ୍ଷଣ, କୋହଳ ହେବ ବୟସ ସୀମା। ତେବେ ଅଗ୍ନିବୀରଙ୍କୁ କେନ୍ଦ୍ରର ଆଉ ଏକ ବଡ଼ ଉପହାର। କେନ୍ଦ୍ର ଗୃହ ମନ୍ତ୍ରାଳୟ କେନ୍ଦ୍ର ଔଦ୍ୟୋଗିକ ସୁରକ୍ଷା ବଳରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି। ଏହାର ସପ୍ତାହକ ପୂର୍ବରୁ ସୀମା ସୁରକ୍ଷା ବଳରେ ମଧ୍ୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲା କେନ୍ଦ୍ର। ଅଗ୍ନିବୀରଙ୍କୁ ସଂରକ୍ଷଣ ସହ ସିଆଇଏସ୍ଏଫ୍ରେ ନିଯୁକ୍ତି ସମୟରେ ବୟସ ସୀମା ମଧ୍ୟ କୋହଳ କରାଯିବ। ସବୁ ସହରାଞ୍ଚଳରେ ଡିଜିଟାଲ ଡୋର, ଗଳିର ହେବ ନମ୍ବର। ଡିସେମ୍ବର ସୁଦ୍ଧା 1 ଲକ୍ଷ ବସ୍ତିବାସିନ୍ଦାଙ୍କୁ ମିଳିବ ପଟ୍ଟା। ତେବେ ସବୁ ପୌରାଞ୍ଚଳରେ ଡିଜିଟାଲ ଡୋର ଓ ଗଳି ନମ୍ବର ହେବ, ଜିପିଏସ୍ ସହ ଯୋଡ଼ି ହେବ। ଅଳିଆ ଉଠାଠୁ ଘର ଠିକଣା ସବୁ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ନିୟନ୍ତ୍ରଣ ହେବ। ଖୁବ୍ ଶୀଘ୍ର ସହରରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ବଜେଟକୁ ନେଇ ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଓ ପ୍ରମୁଖ ସଚିବ ଜି ମାଥିଭାତନନ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର, ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1000 ଟଙ୍କା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାସନ କାର୍ଡ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ରହିଛି, ତେବେ ଆପଣ ସରକାରଙ୍କଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସୂଚନା ଅନୁଯାୟୀ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟର ମହିଳାମାନଙ୍କୁ ରାସନ କାର୍ଡ ପିଛା 1000 ଟଙ୍କା ପ୍ରଦାନ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। ତେବେ କେନ୍ଦ୍ର ତଥା ରାଜ୍ୟ ସରକାର ରାସ୍ତାରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅନେକ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ରିହାତି ମଧ୍ୟ ଦେଉଛନ୍ତି। ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ସରକାରୀ ଚାକିରିଆମାନଙ୍କୁ ଅଗ୍ରିମ ଅର୍ଥ ମିଳିବ। ସରକାର ଏହି ଟଙ୍କା ବିନା ସୁଧରେ ଦେବେ ବୋଲି କହିଛନ୍ତି। ଉଭୟ ଇଲେକ୍ଟ୍ରିକ୍ କାର୍ କିମ୍ବା ଦୁଇ ଚକିଆ ଯାନ କିଣିବାକୁ ସରକାର ଏହି ଅଗ୍ରିମ ଅର୍ଥରାଶି ଦେବାକୁ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ କାର୍ ଦାମର 75% ଅର୍ଥାତ୍ ସର୍ବାଧିକ 15 ଲକ୍ଷ ଟଙ୍କା ଆଡଭାନ୍ସ ମିଳିବ। ସେହିଭଳି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ କିଣିବାକୁ ଆଡଭାନ୍ସ ମିଳିବ। ବଢ଼ିବ ହୋମଗାର୍ଡଙ୍କ ଦରମା, ହାଇକୋର୍ଟଙ୍କ 533 ଟଙ୍କା ବେତନ ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। ତେବେ ରାଜ୍ୟ ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ 533 ଟଙ୍କା ବେତନ ରାୟକୁ କାଏମ ରଖି ଏହି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ବର୍ଦ୍ଧିତ ବେତନ ପିଛିଲା ଭାବରେ 3 ମାସ ମଧ୍ୟରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2018 ଜୁନ୍ 1ରୁ ପିଛିଲା ଭାବେ ଏହି ଦରମା ମିଳିବ। 50% ରିହାତି ମୂଲ୍ୟରେ ମହିଳାଙ୍କୁ ମିଳିବ ବସ୍ ଟିକଟ, ରାଜ୍ୟ ସରକାରଙ୍କ ଘୋଷଣା। ତେବେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବସ୍ରେ ଯାତ୍ରା କରିବା ପାଇଁ ଟିକଟ ମୂଲ୍ୟରେ ମହିଳାଙ୍କୁ ରିହାତି ମିଳିବ। 50% ମୂଲ୍ୟରେ ମହିଳାମାନେ ଏଣିକି ବସ୍ରେ ଯାତ୍ରା କରିପାରିବେ। ତେବେ ଏନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଟିକଟର ଅଧା ମୂଲ୍ୟରେ ମହିଳା ଏଣିକି ବସ୍ରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। 7ଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ମିତ୍ର ମେଗା ଟେକ୍ସଟାଇଲ୍ ପାର୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, 14 ଲକ୍ଷ ଲୋକ ପାଇବେ ନିଯୁକ୍ତି। ତେବେ ଦେଶର 7ଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ମିତ୍ର ମେଗା ଟେକ୍ସଟାଇଲ୍ ପାର୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ପରିଯୋଜନାରେ ଦେଶରେ 14 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସରକାରଙ୍କ ଏହି ମେଗା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କରୁ ପୋଷାକ ଉତ୍ପାଦନଠାରୁ ଆରମ୍ଭ କରି ସେମାନଙ୍କ ମାର୍କେଟିଂ, ଡିଜାଇନ୍ ଏବଂ ରପ୍ତାନୀ ପର୍ଯ୍ୟନ୍ତ ସବୁ ସ୍ଥାନ ଗୋଟିଏ ସ୍ଥାନରୁ ସମ୍ଭବ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ PM Mitra mega textile park 5F ଦର୍ଶନ ଅନୁଯାୟୀ ଟେକ୍ସଟାଇଲ୍ କ୍ଷେତ୍ରକୁ ବୃଦ୍ଧି କରିବ। ଲୋକେଶ ରାହୁଲଙ୍କ ଲଢ଼ୁଆ ଇନିଂସ, ଅଷ୍ଟ୍ରେଲିଆକୁ 5ଟି ୱିକେଟରେ ହରାଇଲା ଭାରତ। ତେବେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଚାଲିଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5ଟି ୱିକେଟରେ ପରାସ୍ତ କରିଛି ଭାରତ। ଏହି ବିଜୟୀ ସହ ଭାରତ ସିରିଜରେ 1-0ରେ ଆଗୁଆ ହୋଇଯାଇଛି।
ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଭାରତ ତାହାକୁ 39.5ତମ ଓଭରରେ ହାସଲ କରିନେଇଥିଲା। ରାଜସ୍ଥାନରେ ହେବ 19ଟି ନୂଆ ଜିଲ୍ଲା, ନିର୍ବାଚନ ପୂର୍ବରୁ ଗେହଲଟ ସରକାରଙ୍କ ବଡ଼ ଘୋଷଣା। ତେବେ ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ରାଜ୍ୟରେ ନିର୍ବାଚନୀ ସମୀକରଣକୁ ବଦଳାଇ ଦେଇପାରେ। ରାଜ୍ୟରେ 19ଟି ନୂଆ ଜିଲ୍ଲା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ, ପୂର୍ବରୁ ରାଜସ୍ଥାନରେ 33ଟି ଜିଲ୍ଲା ଥିଲା, କିନ୍ତୁ ଏହି ଘୋଷଣା ପରେ ଏବେ ଜିଲ୍ଲା ସଂଖ୍ୟା 52କୁ ବୃଦ୍ଧି ପାଇବ। ମଦ ବୋତଲ ପିଛା 10 ଟଙ୍କା ଲେଖାଏଁ ଟିକସ ନେଇ ଗାଈଙ୍କ ପାଇଁ ଖର୍ଚ୍ଚ କରିବେ ସୁଖୁ ସରକାର। ତେବେ ମଦରୁ ନେବେ, ଗାଈଙ୍କ ପାଇଁ ଖର୍ଚ୍ଚ କରିବେ। ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ଗତକାଲି 2023-24 ଆର୍ଥିକ ବର୍ଷ ପାଇଁ 53,413 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଗୋ ସୁରକ୍ଷା ପାଇଁ ମଦ ଉପରେ ଗାଈ ସେସ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ମୁତାବକ ଏଣିକି ସରକାର ପ୍ରତ୍ୟେକ ମଦ ବୋତଲ ଉପରେ 10 ଟଙ୍କା ଟିକସ ନେବେ। ରାଜ୍ୟ ସରକାରଙ୍କ ଅବକାରୀ ଟିକସ ବ୍ୟତୀତ ଏହି ଟିକସ ନିଆଯିବ। ଏହି ଟିକସରୁ ପ୍ରାୟ 100 କୋଟି ଟଙ୍କା ଆଦାୟ କରିବାକୁ ସୁଖୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଟଙ୍କା ଗୋ ସୁରକ୍ଷା ସହ ରାସ୍ତାରେ ବେସାହାରା ଅବସ୍ଥାରେ ବୁଲୁଥିବା ଗାଈଙ୍କ ରହିବା ଖାଇବା ପାଇଁ ଖର୍ଚ୍ଚ କରାଯିବ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ପ୍ରୟାସ। ଆଜି ମମତା ଅଖିଳେଶ ବୈଠକ, ମାର୍ଚ୍ଚ 21ରେ ନବୀନଙ୍କୁ ଭେଟିବେ ମମତା। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ ପୁରା ଭାରତରେ ରାଜନୀତି ସରଗରମ ହେବାକୁ ଲାଗିଲାଣି। ବିରୋଧୀମାନେ ବିଜେପି ବିରୋଧରେ ଏକଜୁଟ ହେବାକୁ ଏବେ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି କୋଲକାତାରେ ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବାକୁ ଅଖିଳେଶ କୋଲକାତା ଆସିଛନ୍ତି। ତେବେ ସୂଚନା ଅନୁଯାୟୀ ମାର୍ଚ୍ଚ 21ରେ ମମତା ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 21 ମାର୍ଚ୍ଚରେ ମମତା ବାନାର୍ଜୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ମଧ୍ୟ ଭେଟିପାରନ୍ତି।
ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି।